ଶ୍ରୀରାମ ସାଙ୍ଗମାନେ, ପୁଣି ତମ ନ୍ୟୁ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜିତୁ, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆମେ ବାହାରି ପଡ଼ିଲୁ ଶ୍ରାମ୍ବି ୱାଟରଫଲ୍, ମୁନିଗୁଡ଼ାରୁ 7 କିଲୋମିଟର ପଡ଼ୁଛି। ଆଶିଷ ବାବୁ ଆଉ ମୋର, ଆଶିଷ ବାବୁ ଗାଡ଼ି ଚଲାଉଛି, ଦେଖୁଥିବେ ସାଙ୍ଗମାନେ। ବର୍ତ୍ତମାନ ଆମେ ଯାଉଛୁ ଏବେ। କ୍ଲାଇମେଟ୍ ପୁରା ମେଘୁଆ। ମନେଖୋଲ ଗାଁ ଦେଇକି ଯିବାକୁ ପଡ଼ିବ, ଲେଫ୍ଟ ସାଇଡ୍ ଯିବାକୁ ପଡ଼ିବ। ମୁଁ ତ ଦେଖିନି, ଆଶିଷ ବାବୁ ଦେଖିଛି ଶ୍ରାମ୍ବି ୱାଟରଫଲ୍, ସେଥିପାଇଁ ଦୁଇ ଜଣ ଯାଉଛୁ। ଆମେ ଗାଁ ପାର ହେଇଗଲୁ। ତ ସେ ଆଗରେ ଗୋତିଗୁଡ଼ା ବୋଲି ଗାଁ ବି ଅଛି। ଲେଫ୍ଟ ସାଇଡ୍ ଯିବୁ, ରାଇଟ୍ ସାଇଡ୍ ଯିବୁ, ମୁଁ ଜାଣିନି। ଆଶିଷ ବାବୁ ନେବେ କୁଆଡ଼େ ଯିବାର ଅଛି। ହଁ, ଲେଫ୍ଟ ସାଇଡ୍। ତ ଏଠି ଛୋଟ ଛୋଟ ଘର ବି ସବୁ ଅଛି। ଗାଁ ଦେଇକି ଯିବାକୁ ପଡ଼ିବ। ଏଇ ଗାଁ କୋଉଟା ଆଶିଷ ବାବୁ?
ଏଇଟା ଗୋତିଗୁଡ଼ା।
ଗୋତିଗୁଡ଼ା ଏଇ ଗାଁଟା।
ଚେରଙ୍ଗ ପାଇ ଦେଇକି ଯିବ।
ଚେରଙ୍ଗ ପାଇଁ ଗାଁ ବି ଅଛି। ନାଁ ଶୁଣିଛି, ବଟ୍ କେବେ ଆସିନି ଏ ଲାଇନରେ। ଦେଖିପାରୁ ଯାଉଛୁ ଆମେ ଏବେ। କ୍ଲାଇମେଟ୍ ବି ବହୁତ ବଢିଆ ହେଇଛି। ଦେଖିପାରୁ ସାଙ୍ଗମାନେ, କପା ଚାଷ ଏପଟେ ବହୁତ ହେଇଛି। ଧାନ ଫାନ ସବୁ କାଟି ସାରିଲେଣି। କ୍ଲାଇମେଟକୁ ଧାନ ବି ବୁଡେଇଛନ୍ତି। ବର୍ଷା ହେଇଗଲେ କଣ ସବୁ ଧାନ ଖରାପ ହେଇଯିବ। ତ ସେ ପାହାଡ଼ ପାଖାପାଖି ଯିବାକୁ ପଡ଼ିବ ଆମକୁ। ଛୋଟ ଛୋଟ ପିଲାମାନେ ବି ଅଛନ୍ତି। ଦେଖ, ପିଲାମାନେ ସାର୍ ନମସ୍କାର ବୋଲୁଛନ୍ତି ସବୁ ଆମକୁ। ଛୋଟ ଛୋଟ ପିଲାମାନେ ବହୁତ ରେସପେକ୍ଟ ଦଉଛନ୍ତି। ସାଙ୍ଗମାନେ, ପୁରା ଗାଁ ଦେଇକି ଯିବାକୁ ପଡ଼ିବ। ଆଶିଷ ବାବୁ, କେତେ ଦୂର ଅଛି ଆଉ?
ଆଉ 1 କିଲୋମିଟର।
ଆଉ 1 କିଲୋମିଟର ଅଛି। ଆଶିଷ ବାବୁ କହୁଛନ୍ତି, କାହିଁକି ନା ତାଙ୍କ ଆଗରୁ ଆସିଥିଲେ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସୁଛି। ଆପଣମାନଙ୍କୁ ଭିଡ଼ିଓ ଦେଖେଇବି ବୋଲି। ବର୍ଷା ବି ପଡ଼ି ପଡ଼ି ପଡୁଛି। ନେଟୱାର୍କ ବି ଆସୁନି କା। ସେ କୁଜିଗୁଡ଼ା ଭିଡ଼ିଓରେ ମୁଁ ଦେଖେଇଥିଲି ଆପଣମାନଙ୍କୁ, ତାହିଁରେ ବି ନେଟୱାର୍କ ଆସୁଥିଲା, ଏଇଠି ବି ନେଟୱାର୍କ ବି ଠିକ୍ ସେ ଆସୁନି। ଦେଖୁଛନ୍ତି ବଡ଼ ପାହାଡ଼, ପୁରା ପାହାଡ଼ ପାଖକୁ ପଳେଇ ଆସିଲୁ ଆମେ। ସାଙ୍ଗମାନେ, ପାହାଡ଼ ପାଖକୁ କିଏ ନାହାନ୍ତି, ଆମେ ଦୁଇ ଜଣ ବାଇକରେ ଯାଉଛୁ। ନେଟୱାର୍କ ବି ନାହିଁ, ଗାଡ଼ି ଚଢ଼ିବାଟା ବହୁତ କଷ୍ଟ ହେଇଯାଉଛି। ନମ୍ବର ଗିୟରରେ ହିଁ ଚଢ଼ିବାକୁ ପଡୁଛି। ଆଶିଷ ବାବୁ ପୁରା ଚଢ଼େଇକି ନଉଛନ୍ତି ଗାଡ଼ି। ଆଉ ବର୍ଷା ବି ଷ୍ଟାର୍ଟ ହେଇଗଲା। ଦୁଇ ଜଣ ବସିକି ଯାଇପାରିଲୁନି, ସେଥିପାଇଁ ଆଶିଷ ବାବୁ ଆଗରେ ଯାଇକି ଅଛି, ମୁଁ ବର୍ତ୍ତମାନ ଚାଲିକି ଯାଉଛି। ପୁରା ଥକିଗଲିଣି ମୁଁ ଚଢ଼ି ଚଢ଼ି। ଆଉ କିଛି ଦୂର ଅଛି, ପହଞ୍ଚିବୁ। ପୁରା ପାହାଡ଼ ଚଢ଼ିବାର ଅଛି। ଦେଖିପାରୁଛ ଏଇଟା ପୁରା ପାହାଡ଼ଟା, ପାହାଡ଼ କଟିଂ କରି ରାସ୍ତା କରାହେଇଛି। ତ ସାଙ୍ଗମାନେ, ମୋ ବାଇକ୍ଟା ଏଇଠି ଅଛି। ତ ସିଆଡ଼େ ଆଉ ରାସ୍ତା ଅଛି, ଗାଁ ବି ଅଛି, ଦେଖିବି ନେକ୍ସଟ ଭିଡ଼ିଓ। ଆଜି ସେ ୱାଟରଫଲ୍ ଯିବା। ଏଇଠି ଆଶିଷ ବାବୁ ଆଗରେ ଅଛି। ବର୍ଷା ବି ଷ୍ଟାର୍ଟ ହେଇଗଲାଣି। କିଛି ଦୂର ଅଛି, ଆମେ ପହଞ୍ଚିଯିବୁ। ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ତ ଦେଖିବାକୁ ପିଓର ଜଙ୍ଗଲ। ଆଶିଷ ବାବୁ, କେତେ ଦୂର ଅଛି?
ଆଉ ଟିକେ।
ଆଉ ଟିକେ ବୋଲି ସେ କହୁଛି। ଠିକ ଅଛି, ଏତେ ଦୂର ପହଞ୍ଚିଲୁଣି ମାନେ ଆଉ କିଛି ଦୂର ଅଛି, ପହଞ୍ଚିଯିବ। ଆଉ ପୁରା ଜଙ୍ଗଲଟା କଭର ହେଇଯାଇଛି, କିଛି ଜଣା ପଡୁନି। ରାସ୍ତା କୋଉଠି, କୋଉଟା କୋଉଠି ଅଛି, କିଛି ଜଣା ପଡୁନି।
ଗୋଡ଼ ଖସିଯିବ।
ଏଠି ଗୋଡ଼ ବି ଖସିଯିବାର ଚାନ୍ସ ଅଛି, ଦେଖିକି ଓହ୍ଲେଇବାକୁ ପଡ଼ିବ। ଆଉ ମୁଁ ଟିକେ ଆସିବାଟା ଲେଟ୍ ହେଇଗଲା। ଓହ୍ଲେଇଲା ବେଳକୁ ଦେଖିକି ଓହ୍ଲେଇବାକୁ ପଡ଼ିବ, ଖସିଯିବ ଗୋଡ଼ ବୋଲେ ସିଧା ତଳକୁ ପଳେଇବାଟା। ପଥର ପଡ଼ିଛି, ପୁରା ଖସିଯିବ ଗୋଡ଼। ତ ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ଆମେ ପହଞ୍ଚିଗଲୁ ୱାଟରଫଲରେ, ଶ୍ରାମ୍ବି ୱାଟରଫଲ୍। ଦେଖିପାରୁଥିବେ ମୋ ପଛପଟେ ପାଣି ପଡୁଛି ପୁରା ପଥର ଉପରୁ। ଆଉ ଜାଗା ବି ବହୁତ ବଢିଆ ହେଇଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଆଇଲି, ଆଶିଷ ବାବୁ ଆଗରୁ ଆସିଥିଲେ ବହୁତ ଥର। ତ ଦେଖିପାରୁଥିବେ ସାଙ୍ଗମାନେ, ପଛପଟେ ଅଛି ଶ୍ରାମ୍ବି ୱାଟରଫଲ୍।
ଏ ପାଣି କମ।
ତ ପାଣି ବି କମ୍ ହେଇଯାଇଛି, ଆଉ ସେପଟେ ତ ଗାତ ଅଛି ପୁରା। ତ ଆଶିଷ ବାବୁ ସାଙ୍ଗରେ ଥିଲେ ଆଜି, ନେକ୍ସଟ ଭିଡ଼ିଓ ଶୁକ୍ର ଭାଇ ଥିଲେ। ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଜୟ ଶ୍ରୀରାମ, ଜୟ ଜଗନ୍ନାଥ।